ଖୁଣ୍ଟାପଡାରେ ରାଧାକୃଷ୍ଣ ଜୟନ୍ତୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମରେ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଷଷ୍ଠ ବାର୍ଷିକୀ ଏହି ଯଜ୍ଞ ଜୟନ୍ତୀରେ ଧୁମଧାମରେ ପାଳନ ହୋଇଛି। ପବିତ୍ର କାର୍ତ୍ତିକ ମାସରେ ଏହି ଧର୍ମ କାର୍ଯ୍ୟରେ ହଜାର ହଜାର ଭକ୍ତ ନିଜର କର୍ମମୟ ଜୀବନକୁ ଯଜ୍ଞ କାର୍ଯ୍ୟରେ ଉତ୍ସର୍ଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭକ୍ତିମୟ ଭଜନ ସନ୍ଧ୍ୟା ପାଖାପାଖି 10,000 ଲୋକ ଯୋଗ ଦେଇଥିଲେ। କଟକରୁ ଆସିଥିବା ଶୁଭମ ମେଲୋଡି ଏବଂ ସାନ୍ତରାପୁର ମା ଗଜଲକ୍ଷ୍ମୀ ଭଜନ ମେଲୋଡି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏସବୁ ଦାୟିତ୍ୱରେ ଥିଲେ ମୁଖ୍ୟ ମଣ୍ଟୁ ନନା, ଲଙ୍ଗଳକଣ୍ଡି ଶିବ ମନ୍ଦିରର ପୂଜକ। ସେ ବଂଶୀଧର ପଣ୍ଡାଙ୍କ ନାତି। ତାଙ୍କ ଜେଜେବାପାଙ୍କ ପରି ମଣ୍ଟୁ ପଣ୍ଡା ମଧ୍ୟ ପୂଜାପାଠ ଧର୍ମ କାର୍ଯ୍ୟକୁ ବେଶ ସୁଚାରୁ ରୂପେ ପାଳନ କରୁଛନ୍ତି। ଗ୍ରାମର ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାହାଯ୍ୟର ହାତ ବଢ଼ାଇଥିଲେ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ ରାଧାକୃଷ୍ଣଙ୍କର ଷୋଡ଼ଶ ଉପଚାର ପୂଜା ଆଉ ମଙ୍ଗଳ ଆଳତୀଠୁ ଆରମ୍ଭ କରି ଠାକୁରଙ୍କର ନୀତିକାନ୍ତି ମଧ୍ୟ ଆମେ ଯେତିକି ଯଥାସମ୍ଭବ ଠାକୁରଙ୍କର କରୁଛୁ। ଆଉ ଠାକୁରଙ୍କର ଆଶୀର୍ବାଦ ରହିଛି। ଠାକୁରଙ୍କର କାମ ସେ ନିଜେ କରେଇକି ନେଉଛନ୍ତି, ଆମେ ହେଲୁ ମାଧ୍ୟମରେ ଅଛୁ କେବଳ।
ଆଜ୍ଞା, ଧନ୍ୟବାଦ ନନା। ଜୟ ରାଧାକୃଷ୍ଣ। ନନା, ଏଠି ଚାଲିଥିବା ଯଜ୍ଞ ଏ ପବିତ୍ର କାର୍ତ୍ତିକ ମାସରେ, ଏ ବିଷୟରେ ଆପଣ ହେଉଛି ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଆପଣ ଟିକେ କୁହନ୍ତୁ, ଏ କେଉଁ ଜାଗା, କେମିତି କ'ଣ ଚାଲିଛି, ଏ ବିଷୟରେ ଟିକେ କୁହନ୍ତୁ।
ଆମର ଗ୍ରାମ ହେଉଛି ଖୁଣ୍ଟାପଡ଼ା, ପଇଦାପାଟଣା ପଞ୍ଚାୟତ, ଘଟଗାଁ ବ୍ଲକ, କେନ୍ଦୁଝର ଜିଲ୍ଲା। ଏଇଟା ଷଷ୍ଠ ବାର୍ଷିକ ଜନ୍ମୋତ୍ସବ ରାଧାକୃଷ୍ଣଙ୍କର ଚାଲିଛି। ଯେହେତୁ କାର୍ତ୍ତିକ ମାସରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ମନ୍ଦିର ପ୍ରତିଷ୍ଠା ହେଇଥିଲା, ତେଣୁ ଆମେ କାର୍ତ୍ତିକ ଧର୍ମ ମାସକୁ ଆଉ ବାର୍ଷିକ ଉତ୍ସବ ହିସାବରେ ପୂଜା ପାଠ କରୁଛୁ, ଯାଗଯଜ୍ଞ କରୁଛୁ। ଗୋଟିଏ ଦିନ ଅଙ୍କୁରାରୋପଣ କରୁଛୁ, ଗୋଟିଏ ଦିନ ଠାକୁରଙ୍କର ଆଉ ଗୋଟିଏ ଦିନ ଚଣ୍ଡୀପାଠ କରିକି ପୂର୍ଣ୍ଣାହୁତି କରୁଛୁ। ଆଉ ସମସ୍ତ ଭକ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ରହୁଛି। ସମସ୍ତେ ଭକ୍ତମାନେ ଆସି ଠାକୁରଙ୍କର କାର୍ଯ୍ୟକ୍ରମ ମଙ୍ଗଳ ଆଳତୀଠୁ ମହାସ୍ନାନ ପର୍ଯ୍ୟନ୍ତ ପାଖରେ ଉପସ୍ଥିତ ରହୁଛନ୍ତି, ଯଜ୍ଞ କର୍ମରେ ସହଯୋଗ କରୁଛନ୍ତି, ଭଗବାନଙ୍କର କୃପା ଲାଭ ନେଉଛନ୍ତି। ପ୍ରସାଦ ସେବନ ମଧ୍ୟ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏମିତି ସବୁ ଠାକୁରଙ୍କର ନୀତିକାନ୍ତି ମଧ୍ୟ ସବୁ ଠିକ୍ଠାକ୍ ସେ ଚାଲିଛି। ସମସ୍ତଙ୍କର ଗାଁ ଭାଇ ସମସ୍ତେ ଭକ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି।
ଏଇ ଯେଉଁ ମନ୍ଦିର କାର୍ଯ୍ୟକ୍ରମ, ଏଥିରେ ସହଯୋଗ ସମସ୍ତ ରହୁଛି, ଆପଣ ହେଉଛି ମୁଖ୍ୟ ରହିଛନ୍ତି। ଆଚ୍ଛା, ଏଇ ଦାୟିତ୍ୱରେ ଆପଣ ଅନ୍ୟ କିଛି ଆମର ପ୍ରଶାସନିକ ସ୍ତରରୁ କିଛି ସାହାଯ୍ୟ ସହଯୋଗ ରହୁଛି କି?
ପ୍ରଶାସନ ତରଫରୁ ଏତେ ବର୍ଷ ହେଲା ତ ମିଳିନଥିଲା। ଯିଏକି ଜଣେ MP, X MP ଥିଲେ ଅନନ୍ତ ନାୟକ, ପ୍ରଥମରୁ ମୋତେ ସେ ସପୋର୍ଟ କରି ଆସିଛନ୍ତି। ଯଥାଶକ୍ତି ଠାକୁରଙ୍କ କର୍ମରେ ମୋତେ ସେ ହାତ ବଢ଼େଇଛନ୍ତି, ସହଯୋଗ କରନ୍ତି ମଧ୍ୟ।
ଏବେ ଯୋଉ ସାର୍ ଅଛନ୍ତି?
ଏବେ ବର୍ତ୍ତମାନ ବର୍ତ୍ତମାନ ଯେହେତୁ ସିଏ MP ଅଛନ୍ତି କେନ୍ଦୁଝର ଜିଲ୍ଲାର, ବର୍ତ୍ତମାନ ସେ ମୋତେ ଗୋଟେ ଯଜ୍ଞ ମଣ୍ଡପ ଦେଇଛନ୍ତି, ଆଉ ଗୋଟେ ବ୍ରାହ୍ମଣମାନେ ଉଠାବସ କରିବା ଠାକୁରଙ୍କ ରୋଷେଇ ହଲ୍ ଗୋଟେ ମଧ୍ୟ ଦେଇଛନ୍ତି। କର୍ମଟା ଆରମ୍ଭ କରିପାରିନି, ଯେହେତୁ ଯଜ୍ଞର ବ୍ୟସ୍ତ ରହିଯାଇଛି। ଯଜ୍ଞ ପରେ ମୁଁ ସେଟା କରିବି ବୋଲି ମନସ୍ଥ କରିଛି ଆଉ।
ଆଜ୍ଞା।